ମୋର୍ ଝିଅର୍ ଗୁଟେ, ମୋର୍ ପୁଅର୍ ଗୁଟେ। କାହିଁକି ଆମକୁ ଜଙ୍ଗଲ ପତ୍ର ବନ୍ଧେଇ କରିଛି? ପତ୍ର ବନ୍ଧା ଯୋଗୁରୁ ମୋର୍ ଝିଅମାନେ, ମୋର୍ ନାତୁଣୀ ମରିଛନ୍। 1.5 ଲକ୍ଷ ଟଙ୍କା ନେଇ ଆନବାର୍ ତ କେସ୍ କରିମି ମୁଇଁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଅନ୍ତର୍ଗତ ପୁଟାଖେତା କେନ୍ଦୁପତ୍ର ଫଡ଼ିଠାରେ ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ରାତିରେ ଶୋଇଥିବା ସମୟରେ ହୁଏତ ବିଷଧର ସାପ କାମୁଡ଼ାରେ ଦୁଇଜଣ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବତୀ ଅତି ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗୌରୀ ବେଙ୍ଗେଶ ଗ୍ରାମର ଏକ ପରିବାରର ଲୋକମାନେ ପୁଟାଖେତା ଗାଁ ନିକଟ କେନ୍ଦୁପତ୍ର ଫଡ଼ିରେ ପତ୍ର ବନ୍ଧାଳି ଭାବେ କାମ କରନ୍ତି। ତେବେ ଗତ ରାତିରେ ସମସ୍ତେ ରୋଷେଇ କରି ଖାଇସାରିବା ପରେ ଏକାଠି ହୋଇ ଶୋଇଥିଲେ। ହେଲେ ରାତି ପ୍ରାୟ 2:30 ସମୟରେ ସୌରେନ୍ଦ୍ରୀ ନାୟକ ଓ ଝରଣା ଭୋଇ ଦୁଇଜଣ ଯୁବତୀ ନିଦରୁ ଉଠି ପେଟ କାଟୁଥିବା କଥା ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ତେଣୁ ତାଙ୍କ ପରିବାର ଲୋକମାନେ ଆମ୍ବୁଲାନ୍ସକୁ ଡାକିଥିଲେ ମଧ୍ୟ ଆମ୍ବୁଲାନ୍ସ ନ ଆସିବାରୁ ଏକ ଅଟୋରିକ୍ସାରେ ସେମାନଙ୍କୁ କଣ୍ଟାମାଳ ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିବା ପରେ ଅନ୍ୟ ଜଣେ ଯୁବତୀ ମହେନ୍ଦ୍ରୀ ନାୟକ ଗୁରୁତର ଥିବା ତାଙ୍କ ପରିବାର ଲୋକମାନେ ଜାଣିବାକୁ ପାଇଥିଲେ। ତେଣୁ ତାଙ୍କୁ ସୁବର୍ଣ୍ଣପୁର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଦୁଇ ଯୁବତୀଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ଜଣାପଡ଼ିନଥିଲେ ହେଁ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସେମାନଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିପାରେ।
ଏମାନେ ଏକାନେ ଦୁଇ ଛୁଆ ଶୋଇଥିଲେ, ବୁଝିଲ କି? ମଜା ଶୁଏ ସନ୍ଧ୍ୟାରେ ଖା ପିଇକିରି ହସ ଖେଳ ମୋବାଇଲ ବୁଲା ଦେଖିକିରି ଖୁସି ଗଲେ, ଶୋଇଲେ। ଦୁଇ ଜଣ ଯାକ ଶୋଇଲେ। ଆଉ ତାପରେ ସମସ୍ତେ ଶୋଇଛନ୍ତି, ବଡ଼ ଧାରିକି ତ ଶୋଇ ଆଣୁଛନ୍ତି ଏଇନେ ଜାଗାରୁ କାହିଁ। ଇଏ 2:30ରେ, 2 କି ଜହ ହେଇଥିବା ଗଲା ପୁରା କରିଥିଲା ଏ ଟାଇପ୍ରେ ଏତିକି ପେଟ ଦୁଖୁଛେ ବୋଇଲେ ବାନ୍ତି କଲେ। ଜାଣିଲ ଆଜ୍ଞା, ବାନ୍ତି ଯେତେବେଳେ କଲେ ଟିକେ ବାନ୍ତି, ହଁ କାଇଁ ବାନ୍ତି ତ ଲାଗୁଥିବା, ଖାଇବାର ଅଭାବ କି କାଣା ହେଇଥିବା, ଏମିତି ଭାବ କି ନାହିଁ। ବାନ୍ତି କଲେ ଟିକେ ଏ ଶୋଇଦିଅ ପେଟ ପୁଟା, ତାର ମା ମାନେ ଘଷି ଘୁଷା ଦେଲେ। ପଛେ ଫେନ୍ ଥରେ ଆଜ୍ଞା ଚିଲ୍ଲାରେ ଚିଲ୍ଲାରେ ଯେନ୍ତା ଟିକେ ସେମାନେ ନାଇଁ ଆମକୁ ଏନ୍ତା ଲାଗୁଛେ, ଚାନ୍ଦି ଲାଗୁଛେ ବୋଇଲେ, ଆରୁ ଟୁଣ୍ ବନ୍ଦ ହେଲା, ନେଇ ହେଲା। ସକାଳ ପାଇଲା ବେଳକୁ ଆମେ ଆଉ କାଁ ବୁଦ୍ଧି କରମୁ ଆଜ୍ଞା? ସକାଳ ପାଇଲା ବେଳକୁ ଅନ୍ଧାରେ ଆଡ଼େ ହାତୀ ଫେନ୍ କଲୁ, ତଥାପି ତା।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍,